ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ MS ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଅଳ୍ପ ଦିନ ରହିଛି, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ତ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? To cut the selected text, these keys should be pressed. ତ କଟ୍ ପାଇଁ ସର୍ଟକଟ୍ କି ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଠିକ୍ ଅଛି। କଟ୍ ପାଇଁ ସର୍ଟକଟ୍ କି ହେଉଛି, ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି ପାଇଁ, କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ ପାଇଁ। ଠିକ୍ ଅଛି। ତ ଏସବୁ ଆପଣମାନେ ଟିକେ ମନେ ରଖନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? To move data from one part of the document to another, following is used. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଡାଟାକୁ ଆମେ ମୁଭ୍ କରିବା ଡକୁମେଣ୍ଟର ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ, ତ କାହା ଦ୍ୱାରା କରିପାରିବା? 82 ନମ୍ବର ଆନ୍ସର୍ କ'ଣ ହେଇଯିବ? କଟ୍ ଆଣ୍ଡ ପେଷ୍ଟ। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଆମେ ଡକୁମେଣ୍ଟର ଡାଟାକୁ ମୁଭ୍ କରିବା ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ, ତ କାହା ଦ୍ୱାରା କରିପାରିବା ନା କଟ୍ ଆଣ୍ଡ ପେଷ୍ଟ ଦ୍ୱାରା। ଠିକ୍ ଅଛି। ତ ଗୋଟିଏ ଜାଗାରୁ କଟ୍ କରିକି ଆଉ ଗୋଟିଏ ଜାଗାରେ ପେଷ୍ଟ କଲେ ହେଇଯିବ। ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର୍ସ ମିଳିଯିବ, ପାଖାପାଖି 700ରୁ 800 ଭିତରେ କ୍ୱେଶ୍ଚନ୍। ଆଉ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ୱରି ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ 500ରୁ ଅଧିକ ଷ୍ଟୁଡେଣ୍ଟ ଜଏନ୍ ହୋଇସାରିଲେଣି। ତ ଆପଣମାନେ ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆଉ ସମୟ ନାହିଁ। ଠିକ୍ ଅଛି। ତାପରେ କ'ଣ ରହିଛି? Dash refers to a title for a part of a document. ତ ଗୋଟିଏ ଡକୁମେଣ୍ଟର ପାର୍ଟ ପାଇଁ ଟାଇଟିଲ୍ ଭାବେ କିଏ ରିଫର୍ କରିଥାଏ? 83 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ହେଡ଼ିଂ। ଠିକ୍ ଅଛି। ତ ଗୋଟିଏ ଡକୁମେଣ୍ଟର ପାର୍ଟ ପାଇଁ ଟାଇଟିଲ୍ ଭାବେ କିଏ ରିଫର୍ କରିଥାଏ ନା ହେଡ଼ିଂ। ଠିକ୍ ଅଛି। ହେଡ଼ର ନୁହେଁ, ହେଡ଼ିଂ ମାରିବେ। ତାପରେ କ'ଣ ରହିଛି? A word get selected by clicking it. ତ ଗୋଟିଏ ୱାର୍ଡ଼କୁ ଆମେ କେମିତି ସିଲେକ୍ଟ କରିପାରିବେ ପଚାରିଛି। ଠିକ୍ ଅଛି। କେତେ ଥର କ୍ଲିକ୍ କରିକି? 84 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟୁୱାଇସ୍। ମନେ ରଖନ୍ତୁ, ଗୋଟିଏ ୱାର୍ଡ଼ଟା ଧରାଯାଉ ଏଠି ଲେଖା ହେଇଛି ୱାର୍ଡ଼ ଲେଖା ହେଇଛି। ତ ଆମେ ଏଇ ୱାର୍ଡ଼କୁ କେମିତି ସିଲେକ୍ଟ କରିପାରିବା ନା ଦୁଇଥର କ୍ଲିକ୍ କଲେ ଏଇଟା ସିଲେକ୍ଟ ହେଇଯିବ, ଡବଲ୍ କ୍ଲିକ୍। ଠିକ୍ ଅଛି। ତ ଟୁୱାଇସ୍ ହେଇଯିବ। ତାପରେ କ'ଣ ରହିଛି? User can use dash commands to search for and correct words in a document. ତ ଗୋଟିଏ ଡକୁମେଣ୍ଟରେ ୱାର୍ଡ଼କୁ କରେକ୍ଟ କିମ୍ବା ସର୍ଚ୍ଚ କରିବା ପାଇଁ ୟୁଜର କେଉଁ କମାଣ୍ଡ ୟୁଜ୍ କରିଥାଏ ପଚାରିଛି। 85 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଠିକ୍ ଅଛି।
ତ ଗୋଟିଏ ଡକୁମେଣ୍ଟର ୱାର୍ଡ଼କୁ କରେକ୍ଟ ଆଉ ଖୋଜିବା ପାଇଁ ୟୁଜର କେଉଁ କମାଣ୍ଡ ୟୁଜ୍ କରିଥାଏ? Find and replace. Search ପାଇଁ ଫାଇଣ୍ଡ ଆଉ କରେକ୍ଟ ପାଇଁ ରିପ୍ଲେସ୍। ଠିକ୍ ଅଛି, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେଇଯିବ option number C right answer. ତାପରେ କ'ଣ ରହିଛି? Which of the following is an example of page orientation? Page ଓରିଏଣ୍ଟେସନ୍ର example କେଉଁଟା ପଚାରିଛି। 86 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ ଲ୍ୟାଣ୍ଡସ୍କେପ୍। ପେଜ୍ ଏରିଆ ଓରିଏଣ୍ଟେସନ୍ ଦୁଇ ପ୍ରକାର ରହିଛି, ଗୋଟିଏ ଲ୍ୟାଣ୍ଡସ୍କେପ୍ ଆଉ ଗୋଟିଏ ପୋର୍ଟ୍ରେଟ୍। ଠିକ୍ ଅଛି, ତ ଏଇଟା ଯେଉଁ ଆପଣମାନେ କ୍ୱେଶ୍ଚନ୍ ଦେଖୁଛନ୍ତି ଏଇଟା ଲ୍ୟାଣ୍ଡସ୍କେପ୍ ରହିଛି। ଠିକ୍ ଅଛି, ପୋର୍ଟ୍ରେଟ୍ ହେଉଛି ଏପଟେ ଲମ୍ବା ଶୁଳିଆ। ଠିକ୍ ଅଛି, ତାପରେ କ'ଣ ରହିଛି? Dash refers to back the object to one level or to all objects. ତ କ୍ୱେଶ୍ଚନ୍ କ'ଣ ପଚାରିଛି? ତ ଅବଜେକ୍ଟର ଆମେ ଗୋଟିଏ ଲେଭେଲର ପଛକୁ ନେବା କିମ୍ବା ସବୁ ଅବଜେକ୍ଟର ପଛକୁ କେମିତି ନେଇପାରିବା। ଠିକ୍ ଅଛି, ତ ଧରାଯାଉ ଏଠି ଉପରେ ଉପରେ ସବୁ ଅବଜେକ୍ଟ ଅଛି, ତ ମୁଁ କ'ଣ କରିବି ନା ଏଇ ଅବଜେକ୍ଟକୁ ଏହାର ପଛକୁ ନେବି କିମ୍ବା ସମସ୍ତଙ୍କ ପଛକୁ କେମିତି ନେଇପାରିବା। 87 ନମ୍ବର ଆନ୍ସର୍ କ'ଣ ହେଇଯିବ ନା send to back. Send to back ମାରିଲେ ସେ ଗୋଟିଏ ଅବଜେକ୍ଟର ପଛକୁ ହେଉ କିମ୍ବା ସବୁ ଅବଜେକ୍ଟର ପଛକୁ ଯାଇପାରିବ। ଠିକ୍ ଅଛି, ତାପରେ କ'ଣ ପଚାରିଛି? Dash include the selected text in the index of the document. ତ କ୍ୱେଶ୍ଚନ୍ କ'ଣ ପଚାରିଛି? Dash include the selected text in the index of the document. ତ ଡକୁମେଣ୍ଟର ଇଣ୍ଡେକ୍ସରେ ସିଲେକ୍ଟେଡ୍ ଟେକ୍ସଟକୁ କିଏ ସାମିଲ କରିଥାଏ ପଚାରିଛି। 88 ନମ୍ବର ଆନ୍ସର୍ କ'ଣ ହେଇଯିବ? Mark entry. ମନେ ରଖନ୍ତୁ ଏଇ ୱାର୍ଡ଼ଟି ମାର୍କ ଏଣ୍ଟ୍ରି। ତାପରେ କ'ଣ ରହିଛି? View the document as it will appear on the printed page is. ତ ପ୍ରିଣ୍ଟେଡ୍ ପେଜ୍ରେ ଡକୁମେଣ୍ଟର ଭ୍ୟୁଟା କେମିତି ହେବ ତ ଆମେ କେମିତି ଜାଣିପାରିବା? ପ୍ରିଣ୍ଟ ଲେଆଉଟ୍ ଦ୍ୱାରା ନା full screen reading, web layout ଆଉ ଆଉଟଲାଇନ୍ ରହିଛି। 89 ଆନ୍ସର୍ କ'ଣ ହେଇଯିବ? Print layout. ତ ମନେ ରଖନ୍ତୁ ପ୍ରିଣ୍ଟେଡ୍ ପେଜ୍ରେ ଡକୁମେଣ୍ଟଟା କିପରି ଦେଖାଯିବ ତ ଆମେ କେମିତି ଜାଣିପାରିବା? ପ୍ରିଣ୍ଟ ଲେଆଉଟ୍ ମାଧ୍ୟମରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ। ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ ପଚାରିଛି view the document as it would look as a web page is. ତ ଡକୁମେଣ୍ଟର ଭ୍ୟୁଟା ୱେବ୍ ପେଜ୍ରେ କେମିତି ଦେଖାଯିବ ଆମେ କେମିତି ଜାଣିପାରିବା? 90 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱେବ୍ ଲେଆଉଟ୍। ୱେବ୍ ପେଜ୍ କଥା କହିଛି ମାନେ ଆନ୍ସର୍ ହେଇଯିବ ୱେବ୍ ପେଜ୍। ଠିକ୍, ୱେବ୍ ଲେଆଉଟ୍। ତ ଆପଣମାନେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବେ, କ୍ୱେଶ୍ଚନ୍ରେ ଆନ୍ସର୍ ରହିଛି। ୱେବ୍ ପେଜ୍ କଥା କହିଛି, ଆପଣମାନେ ୱେବ୍ ଲେଆଉଟ୍ ମାରିଦେଲେ ଆନ୍ସର୍ ହେଇଯିବ। ଠିକ୍ ଅଛି, ତାପରେ କ'ଣ ରହିଛି? View the document as an outline and show the outlining tools is. A କ୍ୱେଶ୍ଚନ୍ର answer ମଧ୍ୟ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଡକୁମେଣ୍ଟକୁ ଆମେ ଆଉଟଲାଇନ୍ ଭାବରେ କେମିତି ଦେଖିପାରିବା ପଚାରିଛି। ଆଉଟଲାଇନ୍ କଥା ଆସିଛି, ଆଉଟଲାଇନ୍ ମାରିବେ, ଆଉ କିଛି ଭାବିବା ହିଁ ଦରକାର ନାହିଁ। ଠିକ୍ ଅଛି, ତ କମ୍ପ୍ୟୁଟରରେ କିଛି କ୍ୱେଶ୍ଚନ୍ର ଆନ୍ସର୍ ସେଇ କ୍ୱେଶ୍ଚନ୍ରେ ରହିଥାଏ, ତ ଆପଣମାନେ ଟିକେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି, ତ 91 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଆଉଟଲାଇନ୍ କଥା କହିଛି, ଆଉଟଲାଇନ୍ ହେଇଯିବ ଆନ୍ସର୍। ତାପରେ କ'ଣ ରହିଛି? View the document as a draft to quickly edit the text is. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଡକୁମେଣ୍ଟକୁ ଆମେ ଡ୍ରାଫ୍ଟ ଭାବରେ କେମିତି ଦେଖିପାରିବା। ଠିକ୍ ଅଛି, ଏଠି ଡ୍ରାଫ୍ଟ କଥା କହିଛି, ତ ଡ୍ରାଫ୍ଟ ହିଁ ଆନ୍ସର୍ ହେବ, ବାସ୍ ଆଉ କିଛି ଭାବିବା ହିଁ ଦରକାର ନାହିଁ। 92 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି what is used to measure and line up objects in the document. ତ ଡକୁମେଣ୍ଟରେ ଅବଜେକ୍ଟକୁ ମେଜର ଏବଂ ଲାଇନ୍ ଅପ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ ପଚାରିଛି। ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। 93 ନମ୍ବର ଆନ୍ସର୍ କ'ଣ ହେଇଯିବ? ରୁଲର। ଠିକ୍ ଅଛି, ତ ଡକୁମେଣ୍ଟର ଅବଜେକ୍ଟକୁ ମେଜର ଏବଂ ଲାଇନ୍ ଅପ୍ କରିବା ପାଇଁ ରୁଲର ୟୁଜ୍ ହେଇଥାଏ। ଠିକ୍ ଅଛି, Dash can use to navigate a long document through small pictures of each page. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ଲଙ୍ଗ୍ ଡକୁମେଣ୍ଟକୁ ନେଭିଗେଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଥ୍ରୁ କାହା ଦ୍ୱାରା କହିଛି ନା small pictures of each page. ତ ଆନ୍ସର୍ ହେଇଯିବ ଥମ୍ବନେଲ୍ସ। ତ ଦେଖନ୍ତୁ ଆପଣମାନେ ଏଇ ଭିଡ଼ିଓରେ ଯେଉଁ କ୍ଲିକ୍ କରିଛନ୍ତି, ତ ପ୍ରଥମେ ଯେଉଁ ପେଜ୍ଟି ଆପଣମାନଙ୍କୁ ୟୁଟ୍ୟୁବ୍ର ହୋମ୍ ପେଜ୍ରେ ଶୋ ହେଇଥିଲା, ତ ତାକୁ ହିଁ କୁହାଯାଏ ଥମ୍ବନେଲ୍। ମାନେ ଭିଡ଼ିଓ ବିଷୟରେ ଯାହା ବି ଅଛି ସେଇ ଥମ୍ବନେଲ୍ରେ ମେନସନ୍ କରାଯାଇଛି। ଠିକ୍ ଅଛି, ତାକୁ କୁହାଯାଏ ଥମ୍ବନେଲ୍ସ। 94 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Press dash for switch to the next window. ତ ନେକ୍ସଟ ୱିଣ୍ଡୋକୁ ସୁଇଚ୍ କରିବା ପାଇଁ ସର୍ଟକଟ୍ କି କ'ଣ ପଚାରିଛି। ଏଇଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଅଲ୍ଟ ପ୍ଲସ୍ ଟ୍ୟାବ୍। ତ ଅଲ୍ଟ ପ୍ଲସ୍ ଟ୍ୟାବ୍ ମାରିଲେ କ'ଣ ହେବ ନା ନେକ୍ସଟ ୱିଣ୍ଡୋକୁ ଆମେ ସୁଇଚ୍ କରିପାରିବା। ଠିକ୍ ଅଛି, ତାପରେ କ'ଣ ରହିଛି? To insert a page break press. ଗୋଟେ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ ପଚାରିଛି। 96 ନମ୍ବର ଆନ୍ସର୍ କ'ଣ ହେଇଯିବ? Control plus enter.
ତ ଗୋଟିଏ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ତାପରେ କ'ଣ ରହିଛି? Copy formatting from text by. ତ ଟେକ୍ସଟରୁ ଆମେ କେମିତି ଫର୍ମାଟିଂକୁ କପି କରିପାରିବା ପଚାରିଛି। 97 ନମ୍ବର ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସି। ଠିକ୍ ଅଛି, option number C right answer ହେଇଯିବ। ତାପରେ କ'ଣ ରହିଛି? Apply copied formatting to text by. ତ ଟେକ୍ସଟରେ ଆମେ କପି ଫର୍ମାଟିଂ କିପରି ଆପ୍ଲାଏ କରିପାରିବା ପଚାରିଛି। ଠିକ୍ ଅଛି, 98 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କଣ୍ଟ୍ରୋଲ ସିଫ୍ଟ ଭି। ଠିକ୍ ଅଛି, ତାପରେ କ'ଣ ରହିଛି? Change the case of letters by. Case of letter ଆମେ କାହା ଦ୍ୱାରା ଚେଞ୍ଜ କରିପାରିବା ପଚାରିଛି। ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। 99 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସିଫ୍ଟ ପ୍ଲସ୍ F3। ଠିକ୍ ଅଛି, ତ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସି ନପାରେ, ବାକି ମୁଁ ସବୁ କଭର୍ କରିଦେଉଛି, କାହିଁକିନା ଏକ୍ଜାମ୍ରେ ଯଦି ବାଇଚାନ୍ସ ବି ଆସିଗଲା ତାହେଲେ ଆପଣମାନେ କରିପାରିବେ। ଠିକ୍ ଅଛି, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେସ୍ ଅଫ୍ ଲେଟର୍ ଚେଞ୍ଜ କରିବା ପାଇଁ ସର୍ଟକଟ୍ କି କ'ଣ? Shift plus F3। 99 number D ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Press dash to open find dialog box. Find dialog box open କରିବା ପାଇଁ ସର୍ଟକଟ୍ କି କ'ଣ ପଚାରିଛି। ଆନ୍ସର୍ ହେଇଯିବ control plus F. Find dialog box open କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଫ୍। ତାପରେ କ'ଣ ରହିଛି? Press dash to open replace dialog box. Replace dialog box open କରିବା ପାଇଁ ସର୍ଟକଟ୍ କି କ'ଣ? ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏଚ୍, ମନେ ରଖନ୍ତୁ। ଠିକ୍ ଅଛି, ତାପରେ ରହିଛି press dash to open go to dialog box. Go to dialog box open କରିବା ପାଇଁ ସର୍ଟକଟ୍ କି କ'ଣ? ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଜି। ଠିକ୍ ଅଛି, ତ ଗୋରେ ପ୍ରଥମ ଲେଟର୍ ରହିଛି ଜି, ଏଠି କଣ୍ଟ୍ରୋଲ ସହିତ ଜି ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ ରହିଛି ପର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍। ତ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି ପର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ବିଷୟରେ। ଲ୍ୟାଣ୍ଡସ୍କେପ୍ ହେଉଛି ଏମିତି, ଠିକ୍ ଅଛି, ଆଉ ପର୍ଟ୍ରେଟ୍ ହେଉଛି ଏମିତି ଲମ୍ବା ଟାଇପ୍ର। ତ ଆନ୍ସର୍ କ'ଣ ହେଇଯିବ? ପେଜ୍ ଓରିଏଣ୍ଟେସନ୍। ପର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଦୁଇଟା ପେଜ୍ ଓରିଏଣ୍ଟେସନ୍। 103 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି which of the following is not a type of page margin. ତ କେଉଁଟା ଗୋଟିଏ ପେଜ୍ ମାର୍ଜିନ୍ର ଟାଇପ୍ ନୁହେଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ସେଣ୍ଟର। ଲେଫ୍ଟ ପେଜ୍ ମାର୍ଜିନ୍ ଅଛି, ରାଇଟ୍ ଅଛି, ଟପ୍ ଅଛି। ଦେଖନ୍ତୁ, ଧରାଯାଉ ଏଇଟା ଗୋଟେ ପେଜ୍, ଏ ପେଜ୍ରେ ଆମେ ମାର୍ଜିନ୍ କେଉଁଠୁ ଛାଡ଼ିପାରିବା? ଲେଫ୍ଟରୁ ଛାଡ଼ିପାରିବା ଏତିକି, ରାଇଟ୍ରୁ ମଧ୍ୟ ଛାଡ଼ିପାରିବା, ଟପ୍ରୁ ବଟମ୍ରୁ ଛାଡ଼ିପାରିବା, କିନ୍ତୁ ସେଣ୍ଟର କିଛି ନଥାଏ, ସେଣ୍ଟର ମାର୍ଜିନ୍ କିଛି ନଥାଏ। ଠିକ୍ ଅଛି, ସେଣ୍ଟରରୁ କେବେ କିଏ ମାର୍ଜିନ୍ ଦିଅନ୍ତି ନା। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ସେଣ୍ଟର। ତାପରେ ଅଛି background colour or effects applied on a document is not visible in. ଡକୁମେଣ୍ଟରେ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ କିମ୍ବା ଇଫେକ୍ଟ ଆପ୍ଲାଏ ହେଇଥାଏ ସେଟା କେଉଁଥିରେ ଭିଜିବୁଲ୍ ହେଇନଥାଏ ପଚାରିଛି। 105 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରିଣ୍ଟ ପ୍ରିଭ୍ୟୁରେ, option number D right answer ହେଇଯିବ। ଠିକ୍ ଅଛି, ତ ବ୍ୟାକଗ୍ରାଉଣ୍ଡର କଲର୍ କିମ୍ବା ଇଫେକ୍ଟ ଯେଉଁ ଆପ୍ଲାଏ ହେଇଥାଏ ଡକୁମେଣ୍ଟରେ ସେଇଟା ପ୍ରିଣ୍ଟ ପ୍ରିଭ୍ୟୁରେ ଭିଜିବୁଲ୍ ହେଇନଥାଏ। ତାପରେ ପଚାରିଛି which of the following software is used for making resume. ଜବରଦସ୍ତ କ୍ୱେଶ୍ଚନ୍। ତ ରିଜ୍ୟୁମ୍ ବନେଇବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ? ଆପଣମାନେ ଯେଉଁମାନେ ବି ବାୟୋଡାଟା ବନେଇଥିବେ ସେମାନେ ଜାଣିଥିବେ, MS ward ହେଇଯିବ। ଠିକ୍ ଅଛି, MS ୱାର୍ଡ଼ରେ ଆମେ କ'ଣ ବନେଇ ପାରିବା? ରିଜ୍ୟୁମ୍ ବା ବାୟୋଡାଟା। ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ବାୟୋଡାଟା ଦରକାର ହେଇଥାଏ। ଠିକ୍ ଅଛି, ସେ ବାୟୋଡାଟାରେ ଆପଣମାନଙ୍କ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଥାଏ। 106 ନମ୍ବର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, MS ward. ତାପରେ ରହିଛି a word processor would be used to best to. ଗୋଟେ ୱାର୍ଡ଼ ପ୍ରୋସେସର କେଉଁଥିରେ ବେଷ୍ଟ ୟୁଜ୍ ହେଇପାରିବ ପଚାରିଛି। 107 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟାଇପ୍ ଏ ଷ୍ଟୋରି। ଗୋଟେ ଷ୍ଟୋରି ଟାଇପ୍ କରିବା ପାଇଁ ୱାର୍ଡ଼ ପ୍ରୋସେସରଟା ବେଷ୍ଟ ୟୁଜ୍ ହେଇପାରିବ। ତାପରେ ପଚାରିଛି document can be zoom maximum up to. ଆଚ୍ଛା, MS ୱାର୍ଡ଼ରେ ଡକୁମେଣ୍ଟକୁ ଆମେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଜୁମ୍ କରିପାରିବା ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ। ଆନ୍ସର୍ ହେଇଯିବ 500%। ମିନିମମ୍ ଯଦି ପଚାରେ, ମିନିମମ୍ ହେଉଛି 10%। ଠିକ୍ ଅଛି, ମିନିମମ୍ ହେଉଛି 10%, ମ୍ୟାକ୍ସିମମ୍ ହେଉଛି 500%। ତାପରେ ହେଉଛି dash can not be used to work in MS Office. MS ଅଫିସରେ ୱାର୍କ କରିବା ପାଇଁ କିଏ ୟୁଜ୍ ହେଇନଥାଏ ପଚାରିଛି, ୟୁଜ୍ ହେଇପାରିବ ନାହିଁ। 109 ନମ୍ବର ଆନ୍ସର୍ କ'ଣ ହେଇଯିବ? Joystick. Scanner, light pen, mouse ଏ ତିନୋଟି ୟୁଜ୍ ହେଇପାରିବ, କିନ୍ତୁ ଜୟଷ୍ଟିକ୍ ୟୁଜ୍ ହେଇପାରିବ ନାହିଁ। ତାପରେ ରହିଛି what is placed to the left of horizontal scroll bar. Horizontal scroll ବାର୍ର ଲେଫ୍ଟରେ କ'ଣ ରହିଛି ପଚାରିଛି। Ribbon, view button, insert tab ନା ଇଣ୍ଡିକେଟର। ଏଇଟା ପ୍ରାକ୍ଟିକାଲ ଉପରେ କ୍ୱେଶ୍ଚନ୍ ରହିଛି। ଆପଣମାନେ ଥରେ MS ward ଓପନ୍ କରିକି ଚେକ୍ କରିଦେବେ କେଉଁଠି କ'ଣ ରହିଛି। ଠିକ୍ ଅଛି, ରିବନ୍ କେଉଁଠି ରହିଛି, ଟାଇଟଲ୍ ବାର୍ କେଉଁଠି ରହିଛି, ଏସବୁ ଚେକ୍ କରିଦେବେ। 110 ନମ୍ବର ଆନ୍ସର୍ କ'ଣ ରହିଛି ନା ଭ୍ୟୁ ବଟନ୍ସ। ହରାଇଜଣ୍ଟାଲ ସ୍କ୍ରଲ୍ ବାର୍ର ଲେଫ୍ଟରେ ଭ୍ୟୁ ବଟନ୍ସ ରହିଛି। ତାପରେ ରହିଛି the key F12 opens a, F12 key ଦ୍ୱାରା କ'ଣ ଓପନ୍ ହେଇଥାଏ ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି, save as dialog box. F12 key ଦ୍ୱାରା save as dialog box open ହେଇଥାଏ। 111 number option number A right answer ହେଇଯିବ। ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଟିକେ ମନେ ରଖିବେ। ତାପରେ ପଚାରିଛି what happens when you click on insert picture clip art. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଆମେ କ୍ଲିକ୍ କରିବା ଇନସର୍ଟ ପିକ୍ଚର ଆଉ କ୍ଲିପ୍ ଆର୍ଟ। ଠିକ୍ ଅଛି, ତ କ'ଣ ହେବ? 112 ନମ୍ବର ଆନ୍ସର୍ କ'ଣ ହେଇଯିବ ନା it opens clip art task bar. ଠିକ୍ ଅଛି, ଏହାଦ୍ୱାରା କ'ଣ ହେବ ନା କ୍ଲିପ୍ ଆର୍ଟ ଟାସ୍କ ବାର୍ଟା ଓପନ୍ ହେବ। ଠିକ୍ ଅଛି, ତାପରେ ପଚାରିଛି from which panel you can insert header and footer in MS Word 2007. MS Word 2007ରେ କେଉଁ ପ୍ୟାନେଲ୍ରେ ଆମେ ହେଡ଼ର ଆଉ ଫୁଟର ଇନସର୍ଟ କରିପାରିବା ପଚାରିଛି। ୱାଣ୍ଡରଫୁଲ୍ କ୍ୱେଶ୍ଚନ୍। ଇନସର୍ଟ ପ୍ୟାନେଲ୍। ଠିକ୍ ଅଛି, MS Word 2007ରେ ଇନସର୍ଟ ପ୍ୟାନେଲ୍ରେ ଆମେ କ'ଣ କରିପାରିବା ନା ହେଡ଼ର ଆଉ ଫୁଟରକୁ ଇନସର୍ଟ କରିପାରିବା। ଠିକ୍ ଅଛି, ତାପରେ ପଚାରିଛି the software that is used to create text based document are referred to as. ତ ଟେକ୍ସଟ ବେସ୍ଡ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ ପଚାରିଛି। 114 ନମ୍ବର ଆନ୍ସର୍ କ'ଣ ହେଇଯିବ? Word processor, option number D right answer ହେଇଯିବ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Press dash to close a Word document. ଗୋଟିଏ ୱାର୍ଡ଼ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି କ'ଣ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Control plus W। ତ ଗୋଟିଏ ୱାର୍ଡ଼ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ। ତ ଦେଖନ୍ତୁ, MS Word ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା। ତ ଆଗରୁ କମ୍ପ୍ୟୁଟର ମାଇକ୍ରୋସଫ୍ଟ ଅଫିସ୍, ଠିକ୍ ଅଛି, ମାଇକ୍ରୋସଫ୍ଟ ଅଫିସ୍ ନୁହେଁ, ୱିଣ୍ଡୋଜ୍, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।